ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବକ୍ଷୀୟତେ। ଆଦୌ ରାମ ତପୋବନ ପ୍ରବେଶନ ହତ୍ୱା ମୃଗୀ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁର ଦହନ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ନିଧନ ଏତାନି ରାମାୟଣ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥ କର କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାମରାଜି ଖର୍ଗସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସଞ୍ଜନଧୁ ଗନ୍ଧଲୁବ୍ଧଂ ମଧୁପଂ ବ୍ୟାଲୋଳ ବର୍ଣ୍ଣତଂ ଯନ୍ତାଘାତଂ ବିଦାରିତ ବସୁମତୀଂ ସିନ୍ଦୁର ଶୋଭାକରଂ ବନ୍ଦେ ଷୋଳସୁଧା ସୁତଂ ଗଣପତିଂ ସିଦ୍ଧିପ୍ରଦ କାମଦଂ। ଭକ୍ତବତ୍ସଳ ଭଗବାନ ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଯୁଦ୍ଧ ଚାଲିଛି ନା ସଙ୍କଟମୋଚନ ହନୁମାନ ଜି ଅସୁରକୁ ପାରୁଛନ୍ତି ନା ମର୍ଯ୍ୟାଦା ପୁରୁଷ ରାମ ପାରୁଛନ୍ତି। ଯୁଦ୍ଧ କରି କରି ହାଲିଆ ହେଲେଣି। 15 ପର୍ବତ ସଙ୍କଟମୋଚନ ହନୁମାନ ରାକ୍ଷସ ଉପରେ ନଥିଲାଣି, ନଦୀକ ଉପରେ ବସିଛନ୍ତି। ସୁରସା ଅସୁରୀ ଜାଣି ପୁରା ବ୍ୟସ୍ତ, ପୁତ୍ର ଯାଇ ଯୁଦ୍ଧ କରିବାକୁ। 2 ଦିନ 2 ରାତି ହେଇସାରିଲାଣି, 48 ଘଣ୍ଟା ଫେରୁନାହିଁ। ବ୍ୟାକୁଳ। କଣ କରିବେ? ଏଣେ ମର୍ଯ୍ୟାଦା ପୁରୁଷ ରାମ ନିଜକୁ ଧିକ୍କାର କରୁଛନ୍ତି, କହିଲା ହବନି, ଏ କି ବର ପାଇଛି କେଜାଣି, ଯେତିକି ବାଣ ମୁଁ ସଂଗ୍ରହ କରିଥିଲି, ଯେତେ ବିଶ୍ୱାମିତ୍ର ଦେଇଥିଲେ ସବୁ ସରିଲାଣି, ଯେତିକି ଶଙ୍କର ଭଗବାନଙ୍କୁ ବି ଦେଇଥିଲେ ସବୁ ସରିଗଲାଣି, ମରୁନି। ଧିକ୍ ମୋର ରାମ ନାମ, ଧିକ୍ ମୋର ବୀର ବୋଲେଇବା। ଧନୁ ତ୍ୟାଗ କରିଦେଲେ, ବସିଲେ ହାତ ଯୋଡ଼ିକି, କହିଲା ଆଉ ହବନି। ତେଣେ ଦେବତାମାନେ ବି ତାଙ୍କ ଦୁଃଖ କହିଲେ ନ ସରେ। ହେଲେ ରାମ ଯଦି ଏ ଅସୁର ବଂଶ ନିପାତ ନ କରିବ ଆଉ କେହି ପାରିବେନି, ଏମିତି ବର ପାଇଛନ୍ତି ଆଉ କେହି ପାରିବେନି। କଣ କରିବେ? ବେଦବର ବ୍ରହ୍ମା ସ୍ମରଣ କଲେ ମର୍ଯ୍ୟାଦା ପୁରୁଷ ରାମକୁ, ରାମ ତୁମେ ପଛବର ହୁଅ ନା, ଧନୁ ତ୍ୟାଗ କର ନା, ତାକୁ ଯଦି ଶର ମାରିକି ତା ନାଭିକି ଶର ମାରିବ ସେ ଅସୁର ମରିବ।
ଟିକେ ଆଶ୍ୱସ୍ତି ଲାଭ କଲେ ମର୍ଯ୍ୟାଦା ପୁରୁଷ ରାମ। ତାପରେ କହିଲେ, ଯଦି ବେଦ ବର ମରିବ, ମୋର କାହିଁ ବଳ ପାଇଲା ଭଳିଆ ଜଣାପଡ଼ୁନି। ଯଦି ତୁମ ବ୍ରହ୍ମଶକ୍ତି ମୋତେ ପ୍ରଦାନ କରିବ ତାହେଲେ କ'ଣ ହେଇପାରେ? ବ୍ରହ୍ମା ଦେଖିଲେ ଦେବଗଣ ମାନେ ଅନଥ ହେବେ, ବ୍ରହ୍ମଶକ୍ତି ପ୍ରଦାନ କଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ବାଲ୍ମୀକି ରାମାୟଣ କଥା ଟିକେ ମନେ ପଡ଼ିଲା। ଯେତେବେଳେ ଇନ୍ଦ୍ରଜିତ ରାବଣର ପୁଅ ଦୁଇଥର, ତାରି ନା ମେଘନାଦ, ତାର ନା ଇନ୍ଦ୍ରଜିତ, ଇନ୍ଦ୍ରକୁ ଜିତିଥିଲା ବୋଲି, ଇନ୍ଦ୍ରକୁ ବାନ୍ଧି ଆଣିକି ଲଙ୍କାରେ ରଖିଥିଲା ବୋଲି ନା ଇନ୍ଦ୍ରଜିତ, ମେଘରେ ମିଶିକି ଯୁଦ୍ଧ କରେ ବୋଲି ଆକାଶରେ ଥାଇକି ସିଏ ସମସ୍ତଙ୍କୁ ଦେଖିବ, ତାକୁ କେହି ଦେଖିପାରିବେନି, ସେଥିପାଇଁ ମେଘନାଦ ହେଇଥିଲା। ମେଘନାଦ ପାଚେରୀ ବି ରାବଣର ଆକାଶ ମାର୍ଗକୁ ଲାଗିଲା ଭଳିଆ ଦେଖାଯାଏ। ସେଥିପାଇଁ ତିନି ଦି ଥର ମର୍ଯ୍ୟାଦା ପୁରୁଷ ରାମ ଫେଲ, କହିଲେ ହବନି, ଶୂନ୍ୟବାଣୀ ହେଲା, ଇନ୍ଦ୍ରଜିତ ତୁମ ହାତରେ ମରିବନି। କାହିଁକି ମୋ ହାତରେ ମରିବନି? କାହିଁକି? ଇନ୍ଦ୍ରଜିତ ବର ପାଇଛି, ଯିଏ 14 ବର୍ଷ ଖାଇନଥିବ, 14 ବର୍ଷ ଶୋଇନଥିବ, 14 ବର୍ଷ ମୈଥୁନ କରିନଥିବ। ମର୍ଯ୍ୟାଦା ପୁରୁଷ ରାମ କହିଲେ ନା ହବନି, ଏମିତି ଲୋକ କିଏ ଅଛି? 14 ବର୍ଷ ଦିନେ ନୁହେଁ ଅଧେ ନୁହେଁ, 14 ବର୍ଷ ହବନି, ହେଇପାରିବନି। ପ୍ରିୟ ଶ୍ରୋତା ବନ୍ଧୁ, ଯେତେବେଳେ ଲକ୍ଷ୍ମଣ ଭଗବାନ ଫଳ ଆଣନ୍ତି, ମର୍ଯ୍ୟାଦା ପୁରୁଷ ରାମ ତିନି ଭାଗ କରିଦିଅନ୍ତି। ଦି ଭାଗେ ମା ଜନକ ନନ୍ଦିନୀ ସୀତା ଦେବୀ ଆଉ ମର୍ଯ୍ୟାଦା ପୁରୁଷ ରାମ ଦି ଭାଗ ଆଣନ୍ତି, ଗୋଟେ ଭାଗ ଲକ୍ଷ୍ମଣକୁ ଦିଅନ୍ତି। ଲକ୍ଷ୍ମଣ ଖାଇବା କେବେ ଦେଖିନାହାନ୍ତି। ଲକ୍ଷ୍ମଣ ତ ଜଗିକି ରହିବେ ଦୂରରେ, ଆଉ ପାଖରେ ବସିକି ଖାଇବେ ନା। ସିଏ ଆଣିକି ଗୋଟିଏ ଜାଗାରେ ରଖନ୍ତି। ସେ କଥା ମର୍ଯ୍ୟାଦା ପୁରୁଷ ରାମ ଜାଣନ୍ତିନି। ଶୋଇଛି କି ବସିଛି ସେ କଥା ଜାଣିବେ କେମିତି? ସେ ତ କିଛି ଦୂର ରୁହନ୍ତି, ଆଉ ଇଏ ସ୍ୱାମୀ ସ୍ତ୍ରୀ କୁଟୀରରେ ଶୋଇବେ, ସେ ଆଉ ପାଖରେ ରହିବେ ନା, ଦୂର ରଖନ୍ତି। ଲକ୍ଷ୍ମଣ ଭଗବାନ କହିଲେ ତାହେଲେ ଭଲ ହେଇଛି, ଆଉ ଯାହା ହଉ ବଣକୁ ଆସିବା ମୋର ଜୀବନ ସାର୍ଥକ ହେଇଛି। ଆଉ ମନେ ମନେ ଭାବୁଛନ୍ତି କି ଯାହା ହଉ ଭାଇ ରାବଣକୁ ମାରିନେ, ମୁଁ ତ ଜଣକୁ ମାରିନେ, ଅବଶ୍ୟ ଯୁଗ ଯୁଗକୁ ମୋ କଥା ଥିବ। ମନେ ମନେ ଭାରି ଖୁସି ହେଇଗଲେ, କହିଲେ ଭାଇ ମୁଁ ମାରିବୁ। କହିଲା ତୁ ମାରିବୁ କେମିତି? ତୋ ତ କ୍ରାଇଟେରିଆ ପାଉନି, ମାରିବୁ କେମିତି? କହିଲେ ଭାଇ ସବୁ କ୍ରାଇଟେରିଆ ମୋର ଅଛି। କହିଲେ କେମିତି? ମୈଥୁନ କରିନଥିବୁ, ଗୋଟେ କ୍ରାଇଟେରିଆ। ତୁ ଭଲ ପିଲା, ଅନ୍ୟ ନାରୀ ଛୁଇଁ ନଥିବୁ, ମୈଥୁନ କରିନଥିବୁ, ଶୋଇଥିବୁ, ଖାଇଥିବୁ। କହିଲା ନା, ସେ ଦୁଇଟା ଯାଇ କରିନି। କହିଲା 14 ବର୍ଷ କିଏ ଅନିଦ୍ରା ରହିପାରିବ? କହିଲା ନା, ଗୋଟେ ଦିନ ମୋତେ ନିଦ୍ରା ଦେବୀ ଆସିକି ଆକର୍ଷଣ କଲା। କହିଲା ଧନୁ ଦେଇକି ତତେ ପୁରା ଶେଷ କରିଦେବି, ନିଦ୍ରା ଦେବୀ ଆଜି କତିରୁ ଆଉ ରହିବନି। ଯଦି ମୋ ଆଖିକି ନିଦ୍ରା ଆସିବ, ଆସିବୁ, କାହିଁକି ଆସିବୁନି? ଆସିବୁ କୋଉଦିନ 14 ବର୍ଷ ପରେ ଆସିବୁ, ବନବାସ ସାରିକି ଘରେ ପହଞ୍ଚିଲା ପରେ, ତା ପୂର୍ବରୁ ଆସିନେ ନିଦ୍ରା ଦେବୀ ଆଜି କତିରୁ ଆଉ ରହିବନି। କହିଲା ହଉ ଠିକ ଅଛି। ଯେତେ ନିଦ୍ରା ଏ 14 ବର୍ଷର ନିଦ୍ରା ସବୁ ତୋର ଯେତିକି ଷ୍ଟକ ଥିବ ତୋର ସବୁ ସେତେବେଳେ ପୂରଣ କରିବୁ। କହିଲେ ହଉ ଠିକ ଅଛି। ଶୋଇନଥିବୁ, ଖାଇନୁ ନା? ଖାଇଥିବୁ ନିଶ୍ଚୟ, ମୁଁ ଦୈନିକ 3 ଭାଗ କରିଦିଏ, ଖାଇଥିବୁ। କହିଲା ଭାଇ ଅଛି, ପ୍ରମାଣ ମୁଁ ଦେଇଦେବି। କହିଲା ଅଛି, ହଉ ଦେଖା। ଆଣିକି ଦେଖେଇଲେ, ଗଣିଲେ, ମର୍ଯ୍ୟାଦା ପୁରୁଷ ରାମ ସୀତା ଦେବୀ ଗଣିଲେ, ତଥାପି ସର୍ଟ ହେଲା। କହିଲା ତାହେଲେ ସେଇ 6 ଦିନର ଫଳ ଖାଇଛୁ। କହିଲା ଭାଇ ନା, ଯେଉଁଦିନ ଶକ୍ତିଭେଦ ହେଲା ସେଦିନ ଫଳ ଆଣିବାକୁ ଯାଇନି କି ଆମେ ଖାଇନାହାନ୍ତି, ସମସ୍ତେ ଆମକୁ ଉପବାସ ରହିଲେ। ଆଉ ଯେଉଁଦିନ ମାୟା ସୀତା ଆଣିକି ହାଣିଲା ସେଦିନ ଆମେ ଖାଇନାହାନ୍ତି କି? ଏରକମ ସବୁ ଲକ୍ଷ୍ମଣ ମହାରାଜ ହିସାବ ଦେଇଦେଲେ। କହିଲା ତାହେଲେ ଠିକ ଅଛି, ଯାହା ହଉ ଇନ୍ଦ୍ରଜିତକୁ ନ ମାରିଥିଲେ ଆଉ କ'ଣ ହେଇପାରିଥାନ୍ତା, ତୋ ହାତରେ ମରିବ। ତାପରେ କ'ଣ ଇନ୍ଦ୍ରଜିତ ମରୁଛି କହିନେ ତ ଏଇଠି ସମୟ ସବୁ ସ୍ଥାପନ ଚାଲିଯିବ, ମରୁଛି। ସେତିକିରେ ବି ଯଥେଷ୍ଟ ହେଲାନି, ଯାଇକି ବଟମୂଳ ଯଜ୍ଞ କରୁଛି। ଯଜ୍ଞଟା ସମ୍ପୂର୍ଣ୍ଣ ହେଇଯାଇଥିଲେ ଦେବୀ ଦୁର୍ଗା ସହାୟ ହେଇଥାନ୍ତେ, ଇନ୍ଦ୍ରଜିତ ଓଲଟି ଲକ୍ଷ୍ମଣ ମହାରାଜକୁ ମାରିଥାନ୍ତେ। ସେ ତ ବହୁତ କଥା। ହଉ ଆମେ ଫେରିଯିବା ବିଲଙ୍କା ରାମାୟଣକୁ, ଆପଣମାନେ ଶୁଣିବେ, ଶୁଣିଛନ୍ତି ତ ଆଗରୁ। ଆଉ ସେଇଠୁ ବ୍ରହ୍ମା ଶକ୍ତି ପ୍ରଦାନ କଲେ, ନାଭିକି ମର୍ଯ୍ୟାଦା ପୁରୁଷ ରାମ ଶର ମାରିଲେ, ନାଭି ଦୈତ୍ୟ ତଥାପି ମରୁନଥିଲା। ସଙ୍କଟ ମୋଚନ ହନୁମାନଙ୍କୁ ଗୋଟେ ବୁଦ୍ଧି ଦେଖାହେଲା। ନୀଳଗିରି ପର୍ବତଟା ନଦୀ ଦେଲେ ବୋଧେ ମରିଯିବ, ବହୁତ ବଡ଼ ପର୍ବତ। ଯାଇକି ସଙ୍କଟ ମୋଚନ ହନୁମାନ ଆଣିଲେ, ନଦିଲେ। ଏଣେ ମର୍ଯ୍ୟାଦା ପୁରୁଷ ରାମ ଶର ମାରୁଛନ୍ତି, ପୁଣି ଆହୁରି ପର୍ବତ ଆଣିକି ନଥିଲେ। ନଧି ନଧି ବହୁତ କଷ୍ଟରେ ମର୍ଯ୍ୟାଦା ପୁରୁଷ ରାମ ମାରିଦେଲେ। ଏମିତି ଗୋଟେ ଗର୍ଜନ ଛାଡ଼ିଲା, ସେ ବିଲଙ୍କା ରାଜ୍ୟକୁ ଶୁଭିଲା। ସୁରେଖା ଆସୁରୀ ଚିନ୍ତା କଲା, କହିଲା ପୁତ୍ର କୁଆଡ଼େ ଗଲା, ଏ ଗର୍ଜନ କାହାର? ବହୁତ କଷ୍ଟ ଦେଇଛି ମର୍ଯ୍ୟାଦା ପୁରୁଷ ରାମକୁ। ଯେତେବେଳେ କାନରେ ବାଜି ଯାଇଛି ମା ସ୍ମରଣ କରିବା, ଶର ବାଜିଛି, ପର୍ବତ ନଦା ହେଇଛି, ଏମିତି ସୁଦ୍ଧା ମଧ୍ୟ ମାତୃ ଶକ୍ତି ଉଲ୍ଟି ପକେଇଲା ହନୁମାନଙ୍କୁ। ଟିକେ ପ୍ରାଣ ଥିଲା, ମରିଯାଇଥିଲା, ଗୋଟେ ମିନିଟରେ ମରିଥାନ୍ତା। ମାତୃଶକ୍ତି ଯେମିତି ସ୍ମରଣ କରିଛି, ଉଠେଇଦେଲା। ଉଠେଇ ଦେଇକି ଗୋଟିଏ ହୁଙ୍କାର କଲା, ଯାଇକି ସମୁଦ୍ରରେ ହନୁମାନଙ୍କୁ ଜାବୁଡ଼ିକି ଧରିଛି। ସମୁଦ୍ରରେ ପଡ଼ି ଗିଳିଦେଲା ହନୁମାନଙ୍କୁ। ମର୍ଯ୍ୟାଦା ପୁରୁଷ ରାମ ଆହୁରି ଆଶ୍ଚର୍ଯ୍ୟ ହେଲେ। ପୁଣି ରୁଦ୍ର ଶକ୍ତି, ବ୍ରହ୍ମ ଶକ୍ତି, ବଜ୍ର ଶକ୍ତି ସବୁ ଛାଡ଼ିଲେ। ପୁଣି ବ୍ରହ୍ମ ଶକ୍ତି ପ୍ରୟୋଗ କଲେ, ନାଭିକି ଶର ମାରିଲେ ଦେଖିକି। ଆଉ ଅସୁର ପ୍ରାଣ ଛାଡ଼ିଲା। ସୁରେଖା ସେତେବେଳକୁ ଅଧା ଜାଣିଲାଣି ପୁତ୍ର ବୋଧେ ମରିଗଲା, ନହେଲେ ଗର୍ଜନ କାହାର? ପୁତ୍ର ବୋଧେ ମରିଗଲା। କାନ୍ଦି କାନ୍ଦିକି ଉଚ୍ଚ ସ୍ୱରରେ ଯାଇକି ପହଞ୍ଚିଲା ଯୋଉଠି ଯୁଦ୍ଧ ହେଉଥିଲା। ପର୍ବତ ଭଳିଆ ପଡ଼ିଛି ସୁରେଖା ଅସୁରୁଣୀ, କାନ୍ଦୁଛି। କୋଳ କଲା ଯାଇକି ପୁତ୍ରକୁ, ମୋତେ ଅନାଥ କରିକି ଚାଲିଗଲୁ, ତୁ ଅପୁତ୍ରିକ କଷ୍ଟ ଦେଲୁ, 10 ମାସ ଗର୍ଭ।